ସୁବିଧା ମଲକା ଗ୍ରାମବାସୀଙ୍କ ପାଇଁ ଆଜି ହିଁ ଅପହଞ୍ଚ ହୋଇପଡ଼ିଛି। ସରକାରଙ୍କୁ କହି କହି ଆମେ ଥକି ଗଲୁଣି। ଏଥର ନିର୍ବାଚନରେ ଆମେ ଉଚିତ ଜବାବ ଦେବୁ। ଭୋଟ ନେଲା ବେଳକୁ ମୁଣ୍ଡିଆ ମାରି ନେଉଛ, ଜିତିଗଲା ପରେ ସାଧାରଣ ଜନତାଙ୍କୁ ଅଲୁଆ ଖୁଆଉଛ। ହଁ ଆଜ୍ଞା, କାହିଁକି ଆମେ ଏକଥା କହୁଛୁ? ନରସିଂହପୁର ଠାରୁ ମଲକା ଗ୍ରାମ ମାତ୍ର 3 କିଲୋମିଟର ଦୂର ପାହାଡ଼ ପାଦଦେଶରେ ଅବସ୍ଥିତ ଏହି ଗ୍ରାମ। ଆଜକୁ 6 ବର୍ଷ ହୋଇଯିବ, ରାସ୍ତା ଖଣ୍ଡିଏ ପାଇଁ ମଲକା ଗ୍ରାମବାସୀଙ୍କୁ ଭକୁଆ ବନେଇ ସାରିଲେଣି ନେତା ମନ୍ତ୍ରୀ। ଆମେ ମଲକା ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଆମ କଥାକୁ କର୍ଣ୍ଣପାତ କରୁନଥିବା ମଲକା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏଥର ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ବୋଲି ନେତାଙ୍କୁ ରୋକଠୋକ ଚେତାବନୀ ଦେଇଛନ୍ତି ମଲକା ଗ୍ରାମବାସୀ।
ନୂଆପାଟଣା ପଞ୍ଚାୟତ ମଲକା ଗ୍ରାମବାସୀ।
କ'ଣ?
ଆଜ୍ଞା, ଦେଖୁଛନ୍ତି ତ ଆପଣମାନେ ସମସ୍ତେ ଆସିଛନ୍ତି। ଏ ଯେଉଁ ଆମର ପାଣ୍ଡିଆନ ବାବୁ ଅଛନ୍ତି, ଆମ ନରସିଂହପୁର ଆସିଥିଲେ। ଏ ନରସିଂହପୁର ଠାରୁ ମଲକା ପଞ୍ଚାୟତ ହେଉଛି 2 କିଲୋମିଟର। ନରସିଂହପୁର ଠାରୁ 2 କିଲୋମିଟର ଦୂର ପାହାଡ଼ ପାଦଦେଶରେ ଏ ମଲକା ଗ୍ରାମ ଅବସ୍ଥିତ। ବାରମ୍ବାର ଅଭିଯୋଗ ହେଇଗଲାଣି ରାସ୍ତା ପ୍ରତି, କିନ୍ତୁ କେହି ଶୁଣୁନାହାନ୍ତି। ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କରିଛୁ, ବିଡ଼ିଓ କହିଲେ ହଁ ଆମେ କରିଦେବୁ, କିନ୍ତୁ ସେ ବାବୁ କ'ଣ କଲେ ନା ମାଟି ପକାଇ ଦେଇକି ତାଙ୍କ ବାଟରେ ସେ ରହିଗଲେ। ଯଦି ଆଗାମୀ ଦିନରେ ଯଦି ଏ ରାସ୍ତା ନ ହେବ, ତାହେଲେ ଏ ଯେଉଁ ଆଗାମୀ ଇଲେକ୍ସନ୍ ଆସୁଛି, ଆମେ ସମସ୍ତେ ମିଳିମିଶି ଭୋଟ ବର୍ଜନ କରିବୁ। ଆଉ କ'ଣ କରିବୁ? ଆଉ ତ କିଛି ଉପାୟ ନାହିଁ ନା।
ଗାଁ ହେଉଛି ମଲକା, ନୂଆପଟଣା ଗ୍ରାମ ପଞ୍ଚାୟତ। ଏ ରାସ୍ତାଟା ବର୍ତ୍ତମାନ ଯାହାକୁ କହିଲେ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ ଯେ କେତେ ଦିନ ଆମେ ଏମିତି ହଇରାଣ ବର୍ତ୍ତମାନ ଅନୁଭବ କରୁଥିବୁ। ଯୁଗ ଯାଇକି କେଉଁଠି ପହଞ୍ଚିଲାଣି, ଯାହାକୁ କହିଲେ କେହି ଶୁଣୁନାହାନ୍ତି। ବର୍ତ୍ତମାନ ପାଣ୍ଡିଆନ ଏଇଠି ନରସିଂହପୁରକୁ ଆସିଲେ ବା ସବୁ ନେତା ମନ୍ତ୍ରୀମାନେ ଆସୁଛନ୍ତି, ଏଇଠି ରାସ୍ତାଟା କ'ଣ ଦେଖିପାରୁନାହାନ୍ତି? ଯଦି ଇଲେକ୍ସନ୍ ଅଛି ଆଗାମୀକି, ଯଦି ସେଇ ରାସ୍ତା ଆମର ଯଦି ସେ ପକ୍କା ରାସ୍ତା ନ କରାଯିବ, ଆମେ ଭୋଟ ବର୍ଜନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
କ'ଣ ହେଇଛି?
ଆମ ରାସ୍ତା ଭଲ ନାହିଁ, ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉଛନ୍ତି। ବର୍ଷା ଟାଇମ୍ରେ କାଦୁଅ ପଚ ପଚରେ ଯାଉଛୁ। ଆଉ ସବୁ ଟାଉନକୁ ପାଣ୍ଡିଆନ ଆସୁଛନ୍ତି, ଆମ ଏଇଠି କ'ଣ ଦେଖିପାରୁନାହାନ୍ତି? ପଞ୍ଚାୟତ ଗ୍ରାମ ପାଖରେ ଏମିତି ହେଉଛି, ଆଉ ଆମେ ଯିବା ପାଇଁ ହଇରାଣ ହେଉଛୁ। ଏବେ ବି ପିଲାମାନେ ଗଲେ ବାଟରେ ପଡ଼ିକି ଗୋଡ଼ ହାତ ଛିଡ଼ିକି ଯାଉଛି। ଆମ ପିଲା ବି ଅସୁବିଧାରେ ଚଳୁଛନ୍ତି, ଆମେ ବି ଅସୁବିଧାରେ ଚଳୁଛୁ। ଆମେ କହୁଛୁ ଆମ ରାସ୍ତା କମ୍ପ୍ଲିଟ୍ ହେଉ ବା ପକ୍କା ହେଉ, ଏତିକି ଅଭିଯୋଗ। ଆଉ ଯଦି ନ କରିପାରନ୍ତି, ଆମେ ରାଜରାସ୍ତାକୁ ଭୋଟ ଆସୁଛି ଆଗକୁ ଇଲେକ୍ସନ୍।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ .in।